କଟକ ଜିଲ୍ଲା ପ୍ରଶାସନର ଅଭିନବ ପ୍ରୟାସ। କୋଭିଡ କେୟାର ସେଣ୍ଟର ଓ ଘରେ ଥିବା କରୋନା ରୋଗୀଙ୍କ ପାଇଁ ଆରମ୍ଭ ହୋଇଛି ଏକ୍ସରେ ଅନ୍ ହ୍ୱିଲ୍ ସେବା। ଜିଲ୍ଲା ସ୍ୱାସ୍ଥ୍ୟ ଭବନରେ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। କୋଭିଡ ସଂକ୍ରମଣ ଦ୍ୱାରା ଫୁସଫୁସ ଆକ୍ରାନ୍ତ ହେବା ସହ ହଠାତ୍ ସଂକ୍ରମିତଙ୍କ ଅବସ୍ଥା ଗୁରୁତର ହୋଇପଡୁଛି। ଜରୁରୀକାଳୀନ ଭିତ୍ତିରେ ରୋଗୀକୁ ଡାକ୍ତରଖାନାକୁ ସ୍ଥାନାନ୍ତର କରିବାକୁ ପଡୁଛି। ଏହାଦ୍ୱାରା ବିଳମ୍ବ ଘଟି ରୋଗୀ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ଏହି ମେସିନ୍ ତୁରନ୍ତ ସେଠାରେ ପହଞ୍ଚି ଏକ୍ସରେ ପରୀକ୍ଷା କରି ରିପୋର୍ଟ ଦେବ। ରୋଗୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଏହି ସେବା ଆରମ୍ଭ ହୋଇଛି। ପ୍ରତିଦିନ ଜିଲ୍ଲାର ବିଭିନ୍ନ କୋଭିଡ କେୟାର ସେଣ୍ଟର ଏବଂ ଗୃହ ସଙ୍ଗରୋଧରେ ଥିବା ରୋଗୀମାନଙ୍କ ପାଖକୁ ଏହି ଗାଡ଼ି ଯିବ।
ଆମେ ଆଜି ଆମର କଟକ ଜିଲ୍ଲା ପ୍ରଶାସନ ତରଫରୁ ଏକ୍ସରେ ଅନ୍ ହ୍ୱିଲ୍ସ ନାମରେ ଗୋଟେ କାର୍ଯ୍ୟକ୍ରମ ଆଜି ତାର ଶୁଭାରମ୍ଭ ହେଉଛି, ଯେଉଁଥିରେ ଆମେ portable X-ray machine CCC, Covid care centres ଆଉ ଯେଉଁ ରୋଗୀମାନେ ହୋମ୍ ଆଇସୋଲେସନରେ କୋଭିଡ଼ ରୋଗୀମାନେ ରହିଛନ୍ତି, ସେମାନଙ୍କ ପାଖକୁ ପ୍ରେରଣ କରିବୁ। ଏବେ ଯେଉଁ ସେକେଣ୍ଡ ୱେଭ୍ କୋଭିଡ଼ରେ ଆମେ ଦେଖୁଛୁ ଯେ ହଠାତ୍ କରି ଲୋକମାନଙ୍କର ଫୁସଫୁସ ସଂକ୍ରମଣ ହେଉଛି ଏବଂ ତାଙ୍କର ଅକ୍ସିଜେନ୍ ସାଚୁରେସନ୍ ଡ୍ରପ୍ କରିବା ଦ୍ୱାରା ସେମାନଙ୍କୁ ହସ୍ପିଟାଲକୁ ନେବାକୁ ପଡ଼ୁଛି। ଏଇ ଯେଉଁ ସମସ୍ୟାର ସମାଧାନ କରିବା ପାଇଁ ଆମେ ଆଲୋଚନା କରି ଡକ୍ଟର୍ସମାନଙ୍କ ସହିତ ଚିନ୍ତା କରିଥିଲୁ ଯେ ଯଦି ରୋଗୀମାନଙ୍କର ଏକ୍ସରେଟା ହେଇପାରେ, ଯେଉଁମାନେ ହୋମ୍ ଆଇସୋଲେସନରେ ରହିଛନ୍ତି, ସିସିସିରେ ରହିଛନ୍ତି, ତାହେଲେ ଲୋକ ସେମାନଙ୍କର ସଂକ୍ରମଣ ହେବା ପୂର୍ବରୁ ଆମେ ଜାଣିପାରିବୁ, ପୂର୍ବାଭାସ ମଧ୍ୟ ସେଥିରୁ ମିଳିପାରିବ। ସେଥିପାଇଁ ଏଭଳିଆ ଗୋଟେ ପୋର୍ଟେବଲ୍ ଏକ୍ସରେ ମେସିନ୍ ଆମର ସିସିସି ମାନଙ୍କୁ ଯିବ ଏବଂ ହୋମ୍ ଆଇସୋଲେସନ୍ ପେସେଣ୍ଟସ୍ ମାନଙ୍କୁ ଯିବ ଏବଂ ତାଙ୍କର ଫୁସଫୁସର କଣ୍ଡିସନ୍ ଆମେ ଜାଣିପାରିବୁ ଏବଂ ସେଇ ହିସାବରେ ତାଙ୍କର ଟ୍ରିଟମେଣ୍ଟ ମଧ୍ୟ କରାଯାଇପାରିବ।
ଦୁଇଟି ଭ୍ୟାନ୍ ଦ୍ୱାରା ଜିଲ୍ଲାର ବିଭିନ୍ନ ସ୍ଥାନକୁ ଗସ୍ତ କରିବ ଏହି ମେସିନ୍। ପ୍ରଥମ ପର୍ଯ୍ୟାୟରେ 1000 ଲୋକଙ୍କୁ ଏକ୍ସରେ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏହା ବାଦ 5ରୁ 6 ଦିନ ମଧ୍ୟରେ କୋଭିଡ କେୟାର ଓ ହୋମ୍ ଆଇସୋଲେସନରେ ରହୁଥିବା କୋଭିଡ ରୋଗୀଙ୍କ ପାଖରେ ପହଞ୍ଚି ଏହି ମେସିନ୍ ତୁରନ୍ତ କାର୍ଯ୍ୟକାରୀ ହେବ।
ନା, ଆମେ ପ୍ରଥମେ ବର୍ତ୍ତମାନ ସବୁ ସିସିସିସ୍ ଗୁଡ଼ାକ ଆଗ କଭର କରିଦେଉଛୁ, କାରଣ ସେଠି ମାଇଲ୍ଡ ଆଉ ମଡରେଟ୍ ସିମ୍ପଟୋମାଟିକ୍ ପେସେଣ୍ଟସ୍ ମାନେ ରହିଛନ୍ତି। ସେଠି ତାକୁ ଆଗ କଭର କରୁଛୁ ଏବଂ ତାପରେ ହୋମ୍ ଆଇସୋଲେସନ୍ ପେସେଣ୍ଟସ୍ ମାନଙ୍କୁ ମଧ୍ୟ ଆମେ କଭର କରିବୁ। ସେ ସବୁ ଫଟୋ ଗୁଡ଼ିକ ଆମର ଆସିବ, ସିଡିଏମ୍ଓ ଅଫିସ୍ ଆସିବ। ଏଠି ଆମର ରେଡ଼ିଓଲୋଜିଷ୍ଟ ତାକୁ ତର୍ଜମା କରିକି ସେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଜାଣିପାରିବେ ଏବଂ ସେହି ହିସାବରେ ମେଡ଼ିକାଲ ଅଫିସର୍ସମାନଙ୍କୁ ମଧ୍ୟ ରିପୋର୍ଟ ଦିଆଯିବ ଏବଂ ସବୁ ପେସେଣ୍ଟସ୍ମାନଙ୍କୁ ମଧ୍ୟ ଆମେ ବ୍ୟକ୍ତିଗତ ଭାବରେ ତାଙ୍କର ମେଲ୍ ଆଇଡ଼ିରେ ମଧ୍ୟ ତାଙ୍କର ରିପୋର୍ଟଟା ପଠାଇବୁ। ବର୍ତ୍ତମାନ ଆଜି ଆମେ ଦୁଇଟା ୟୁନିଟ୍ର ଶୁଭାରମ୍ଭ କରୁଛୁ ଏବଂ ତାପରେ ଅଧିକ ସଂଖ୍ୟକ ୟୁନିଟ୍ ମଧ୍ୟ ଏଥିରେ ନିୟୋଜିତ ହେବ। ପ୍ରାୟ ଆମେ ଟାର୍ଗେଟ୍ ରଖିଛୁ ପ୍ରତ୍ୟେକ ଦିନ 1000 ପେସେଣ୍ଟକୁ ଆମେ କଭର କରିବୁ। ସୋ ଆମର ଯେତିକି ପେସେଣ୍ଟ ବର୍ତ୍ତମାନ ହୋମ୍ ଆଇସୋଲେସନ୍ ସିସିସିରେ ଅଛନ୍ତି, ଏଇ ସପ୍ତାହ ଭିତରେ ସବୁ ପେସେଣ୍ଟସ୍ ମାନେ ଆମର କଭର ହେଇଛି। ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ କୋଭିଡ଼ଟା ଡାଉନୱାର୍ଡ଼ ଟ୍ରେଣ୍ଡରେ ରହିଛି, କାରଣ ଆମର ଏଇ ଯେଉଁଟା ଲକଡାଉନ୍ ପିରିୟଡ଼ ଯୋଗୁଁ ଏବଂ ସରକାରଙ୍କର ଯେଉଁ ଆମେ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ସବୁ କରୁଛୁ, ସେଥିପାଇଁ କୋଭିଡ଼ଟା ଡାଉନୱାର୍ଡ଼ ଟ୍ରେଣ୍ଡରେ ରହିଛି। ଆଉ ଆଶା କରାଯାଉଛି ଯେ ଏଇ ଯେଉଁ ଏକ୍ସଟେଣ୍ଡ ହେଇଛି ଯେଉଁ ଲକଡାଉନ୍ ପିରିୟଡ଼, ସେଥିରେ ଆମେ ଆହୁରି ଏଟା ସଂକ୍ରମଣ ପଜିଟିଭିଟିଟା କମିଯିବ।
କଟକରେ କରୋନା ସଂକ୍ରମଣ ରୋକିବାକୁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ଏକ୍ସରେ ଅନ୍ ହ୍ୱିଲ୍ ସେବା ଲୋକଙ୍କ ନିକଟତର ହେବ ଏବଂ ରୋଗୀଙ୍କୁ ସେବା ଯୋଗାଇଦେବ। କଟକରୁ ଶିଳ୍ପା ପ୍ରିୟଦର୍ଶନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।